ହଁ।
ପ୍ରତ୍ୟେକ ରାଜାମାନଙ୍କର ବାଡ଼ିଆଡ଼େ ଗୋଟେ ଗୋଟେ ପୋଖରୀ ଥାଏ।
ଥାଏ।
ରାଜା କଲେ କ'ଣ, ପୋଖରୀରୁ କିଛି ମାଛ ଧରି ଆଣି ନିଜର ସ୍ତ୍ରୀକୁ ଦେଲେ।
ବେଶ।
ରାଣୀ ମାଛକୁ ବାଟି କାଟି କାଳି ଦେଲେ। ବୋହୂ ରୋଷେଇ କଲା ମାଛ।
ଆଚ୍ଛା।
ହଁ? ଯେତେବେଳେ ରୋଷେଇ କଲା, ବ୍ରାହ୍ମଣ ଦୁଇ ଜଣ, ନାରଦ ଏବଂ ନାରାୟଣ, ଏବଂ ରାଜା ରାଣୀ ନିଜର ବୋହୂ। ପୁଅ ମରିକି ଶୋଇଛି ଘରେ। ଆମିଷ ବଢା ହେଲା। ଯେତେବେଳେ ଆମିଷ ବଢା ହେଲା, ଭକ୍ଷଣ କେମିତି କରିବେ?
କେମିତି?
ରାଣୀ କହୁଛି, ହେ ରାଜା, ମୁଁ ଯେତେବେଳେ ପୁଅଟିଏ ଜନ୍ମ କରିଛି, ପୁଅ ମୋର ଚାଲିଗଲା। ହଁ।
ମୋ ଛାତି ଫାଟି ଯାଉଛି।
ତେଣୁ ମୋର ହୃଦୟ ଫାଟି ଯାଉଛି।
ବେଶ।
ମୁଁ ଆମିଷ ଭକ୍ଷଣ କରିବି
ଭକ୍ଷଣ କରିବି ନାହିଁ।
ହଁ?
ହଁ।
ରାଜା କହିଲା, ଠିକ ଅଛି।
ବେଶ।
ତାହେଲେ ଯଦି ଆମିଷ ଭକ୍ଷଣ ନ କରିବା, ତାହେଲେ ଅତିଥି ଆମ ଦୁଆରୁ ଫେରିଯିବେ।
ଫେରିଯିବେ।
ହଁ? ନିଶ୍ଚିତ ଆମେ ଆମିଷ ଭକ୍ଷଣ କରିବା।
ହଁ, ନ କଲେ
ଆମ ଦୁଆରୁ ଯେମିତି ଅତିଥି ସେବା କରିକି ଆମେ ଛାଡ଼ିବା।
ଛାଡ଼ିବା।
କାହିଁକି?
କାହିଁକି?
ଓଡ଼ିଆ ଭାଗବତ ଜଗନ୍ନାଥ ଦାସ କହିଲେ।
କହିଲେ।
କହିଲେ, ଯାହାର ସତ ଗୁଣ ଥିବା, ସେ ପୂଜା ସବୁ
ପାଇବା, ସେ ପୂଜା ସବୁ ପାଇବା, ସେ ପୂଜା ସବୁ ପାଇବା।
ଯାହାର ସତ ଗୁଣ ଥିବ, ସେ ପୂଜା ସବୁ
ସବୁଠି ପାଇବ।
କହିଲେ, ହୃଦୟ କ୍ଷମା ଯାହାର ହୃଦୟ ରହେ, ଆରେ ବିଷ୍ଣୁ ବସନ୍ତେ ତାର ଦେହେ।
ବିଷ୍ଣୁ ବସନ୍ତେ ତାର ଦେହେ, ବିଷ୍ଣୁ ବସନ୍ତେ ତାର ଦେହେ।
ରାଜାଙ୍କର କଥା ମାନିଲେ। ରାଣୀ କହିଲା, ଠିକ ଅଛି। କୁମ୍ଭାର ହାଣ୍ଡି ଗଢୁଛି, କିଛି ହାଣ୍ଡି ଭାଗି ଯାଉଛି, ଆଉ କିଛି ହାଣ୍ଡି ରହୁଛି।
ରହୁଛି।
ସେଇ ଯୌତକ ହାଣ୍ଡି ରହୁଛି, ତାକୁ ବିକା ଭଙ୍ଗା କରିକି ସିଏ ଦୁଃଖ କଷ୍ଟ ଚଳୁଛି।
ଚଳୁଛି।
ୟା ମାନେ ଯଦି କିଛି ହାଣ୍ଡି ଭାଗିଗଲା, ଖପରା ହେଇଗଲା, ଆଉ ଯୋଉ ଭଲ ହାଣ୍ଡି ଗୁଡାକ ତା ସାଙ୍ଗରେ କଣ ଭାଙ୍ଗି ଫୋପାଡ଼ି ଦେଲା କି?
ନାଇଁ ନାଇଁ।
ହଁ?
ନା।
ଚକିଟା ହାଣ୍ଡି ଗଢୁଛି, ଯଦି ହାଣ୍ଡି ଭାଗିଗଲା, ଚକିଟା କଣ ତା ସାଙ୍ଗରେ ଭାଗି ଯାଉଛି କି?
ନାଇଁ।
କାହିଁକି ନା ମା ବୁଝଉଛି।
କାହିଁକି?
ବାସ୍।
ମା କିଏ ରେ ବାପା?
କିଏ?
ମା।
ଭାଗବତ କହିଲା।
କଣ କହିଲା?
କହିଲା, ମା ବୋଲି ଯେଉଁ ଦୁଇଟି ଅକ୍ଷର, ଦୁଇଟି
ଅକ୍ଷର, ଦୁଇଟି ଅକ୍ଷର,
କହ କିଏ ଦୁନିଆରେ କରିଛି ପ୍ରଚାର, କରିଛି
ପ୍ରଚାର, କରିଛି ପ୍ରଚାର, କରିଛି ପ୍ରଚାର, କରିଛି ପ୍ରଚାର, ଆଏ କରିଛି ପ୍ରଚାର, କରିଛି ପ୍ରଚାର, କରିଛି ପ୍ରଚାର, କରିଛି ପ୍ରଚାର।
ମା ଚିନ୍ତା କଲା, କହିଲା, ଠିକ ଅଛି, କୁମ୍ଭାର ହାଣ୍ଡି ଗଢୁଛି, ଚକି ହାଣ୍ଡି ଗଢୁଛି, ଚକି ଯେ ହାଣ୍ଡି ଯଦି ଭାଗିଗଲା, ଚକିଟା କଣ ତା ସାଙ୍ଗରେ ଭାଗିଗଲା କି? ଠିକ ଅଛି, ମୁଁ ଆମିଷ ଭକ୍ଷଣ କରିବି।
ବାବା।
ରାଜା ପଚାରିଲେ ବୋହୂକୁ, ମାଲୋ, ତୋର ସ୍ୱାମୀ ମରିକି ପଡିଛି, ଆଁ?
ପଡିଛି।
ତୁ ଆମିଷ ଭକ୍ଷଣ କରିବୁ?
ହଁ।
ଠିକ ଅଛି ବାପା।
ବାପା।
ମୁଁ ଆମିଷ ଭକ୍ଷଣ କରିବି। ମୁଁ ଯଦି ଆମିଷ ଭକ୍ଷଣ କରିବି, ତାହେଲେ ଅତିଥି ଦ୍ୱାରୁ ଫେରିଯିବେ।
ବେଶ।
ହଁ?
ହଁ।
କାହିଁକି?
କାହିଁକି?
ବୋହୂ ଏଇଠି ଶ୍ୱଶୁରଙ୍କୁ ଗୋଟିଏ କଥା କହୁଛି।
କୋଉ କଥା କହିଲେ?
ହଁ? କହିଲେ, ବାପା, ଯୋଡ଼ିଏ କାଠ ନଦୀରେ ଭାସି ଯାଉଛି।
ଓ।
ବନ୍ୟା ଟାଇମରେ ଚତୁର୍ମାସରେ ମାଳପଟୁ ଯୋଡ଼ିଏ ବଡ଼ ବଡ଼ କାଠ, ଶୁଖିଲା କାଠ ଭାସି ଯାଉଛି।
ଭାସିଗଲା।
ଗୋଟିଏ କାଠ ନଦୀରେ କୌଣସି ଜାଗାରେ ଅଟକି ଗଲା, ଆଉ ଗୋଟିଏ କାଠ ଭାସି ଭାସି ପଳେଇଲା।
ବେଶ। ଭାସିଗଲା।
ଯଦି ଗୋଟିଏ କାଠ ନଦୀରେ ଭାସିଗଲା, ଏ ଯୋଉ କାଠଟି ଅଟକି ଗଲା, ସେ କାଠଟା କଣ, ଯୋଉ ଭାସିଗଲା କାଠଟା କଣ ଅଟକିଲା କାଠକୁ ଅପେକ୍ଷା କଲା କି?
ବେଶ। ନା।
ମୁଁ ତ ପାଞ୍ଚ ପୁଅ ଜନ୍ମ କରିଛି, କି ପାଞ୍ଚ ପୁଅ କି ପାଞ୍ଚ ଝିଅ ଅଛନ୍ତି, ଆଜି ନହେଲା କାଲି ଜନ୍ମ ହେବେ, ଭଲ ମନ୍ଦ ହେଲା, ଗୋଟେ ଚାଲିଗଲା, ତଥାପି ମୁଁ ଆମିଷ ଭକ୍ଷଣ କରିବି। କହିଲା, ମନର ମୂଳେ ଭଗବାନ ଆରେ ଜାଣନ୍ତେ ସକଳ ବିଧାନ,
ଜାଣନ୍ତେ ସକଳ ନାବ ମୁଁ ଦେଉ ସଳଖେ।
ଏ ପୁଅ, ଏଇଠି ଚିନ୍ତା କଲେ ଭାଗବତ ଜଗନ୍ନାଥ ଦାସ ଗୋଟିଏ ପଦ କହିଲେ।
କଣ କହିଲେ?
କହିଲେ, ମାନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଆରେ ଦେଖେ ସନ୍ତୋଷ
ଭଗବାନ, ଦେଖେ ସନ୍ତୋଷ ଭଗବାନ, ଦେଖେ ସନ୍ତୋଷ ଭଗବାନ।
ମାନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଏ ବାପା।
ଭଗବାନ।
ହଁ, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ।
ମାନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ବା ଦିବ୍ୟ ଜ୍ଞାନ କାହାକୁ କହିବା?
ଭଗବାନ। ଦିବ୍ୟ ଜ୍ଞାନ କାହାକୁ କହିବା?
ହଁ?
ହଁ।
ଜ୍ଞାନ ତ ସମସ୍ତଙ୍କ ପାଖରେ ଅଛି।
ତାହେଲେ ଦିବ୍ୟ ଜ୍ଞାନ କଣ?
ଭକ୍ତି ତ ସମସ୍ତଙ୍କ ପାଖରେ ଅଛି।
ଏ ଦିବ୍ୟ ଜ୍ଞାନ କଣ?
ଭାଗବତ କାହିଁ କହିଲା ଦିବ୍ୟ ଜ୍ଞାନ କଣ? କହିଲା, ସତ୍ୟ ଶାନ୍ତେ ଯେ ଦୟା କ୍ଷମା ଆରେ ଏ ଚାରି ପ୍ରଭୁ
ମହିମା, ଏ ଚାରେ ପ୍ରଭୁ ମହିମା, ଏ ଚାରେ ପ୍ରଭୁ ମହିମା।
ସତ୍ୟ, ଶାନ୍ତି, ଦୟା, କ୍ଷମା, ଇଏ ଚାରିଟା କଥା ଯାହା ପାଖରେ ଅଛି, ସିଏ ହଉଛି ପ୍ରକୃତରେ ମଣିଷରେ।
ହଁ।
ଭାଗବତ କହିଲା ବାପା, ମଣିଷ କେତେ ପ୍ରକାର?
କେତେ ପ୍ରକାର?
ମଣିଷ ହେଲେ ତିନି ପ୍ରକାର।
କେମିତି ଜାଣିବା?
କିଛି ଲୋକ ହେଲେ ଲୋକ, କିଛି ହେଲେ ଲୋକ, କିଛି ହେଲେ ମଣିଷ, କିଛି ହେଲେ ମାନବ।
ମଣିଷ। ମାନବ।
ଆଁ?
ହଁ।
ଭାଗବତ କଣ କହିଲା?
କଣ କହିଲା?
କହିଲା, ଲୋକ ହେଲେ
ଖଳବାଳ,
ଆରେ କମ୍ପିବ ଭୁବନ
ମଣ୍ଡଳ, କମ୍ପିବ ଭୁବନ ମଣ୍ଡଳ, କମ୍ପିବ ଭୁବନ ମଣ୍ଡଳ।
ଆରେ ଅଗମେ କରେ
ବେଗମାନ,
ଆରେ ନିନ୍ଦିବେ ଶ୍ରୀ ଗୁରୁ
ବଚନ, ନିନ୍ଦିବେ ଶ୍ରୀ ଗୁରୁ ବଚନ, ନିନ୍ଦିବେ ଶ୍ରୀ ଗୁରୁ ବଚନ।
ଆରେ ତେଣୁ ହୋଇବେ ଅଳ୍ପାୟୁଷ, ଏଣେ ପାପ ସକଳେ
ଯିବେ ନାଶ, ପାପେ ସକଳେ ଯିବେ ନାଶ, ପାପେ ସକଳେ ଯିବେ ନାଶ।
ତେଣୁ ଆଜ୍ଞା, ଏଇଠି ନାରାୟଣ ଚିନ୍ତା କଲେ।
କଣ କଲେ?
ତାହେଲେ ଏବେ କରିବା କଣ?
କଣ?
ଯାହା ତ କଥା ହେଲା, ସବୁଥରେ ଭକ୍ତ ମୋର ରାଜି ପଡ଼ିଲାଣି।
ବେଶ।
ହଁ, ଆଉ ଗୋଟିଏ କାମ କରିବା।
କଣ କରିବା?
ଏଇଠି ନାରାୟଣ କହିଲେ, ବାବୁ, ମୁଁ ବାଟରେ ଶୁଣିଥିଲି ତୁମର ପୁଅଟି ଅଛି ନା?
ଏ ବେଶ।
ଚାରି ଜଣ, ତମ ପରିବାରରେ ଚାରି ଜଣ ଅଛନ୍ତି।
ଚାରି ଜଣ।
ଆମ ପାଖରେ ତିନି ଜଣ ରହିଲେ, ଆଉ ଜଣେ ହଁ?
କୁଆଡ଼େ ଗଲା? ହଁ।
ତାହେଲେ ଆଉ ଜଣେ କାହିଁ?
କିଏ ସେ?
ଆଉ ଉପାୟ ନାହିଁ।
ନା।
ଏଇଠି ରାଜା ଚିନ୍ତା କଲେ।
କଣ କହିଲେ?
କହିଲେ, ହେ ଅତିଥି ମହୋଦୟ, ପୁଅଟି ମୋର ରାତି 12ଟାରେ ସାପ କାମୁଡ଼ି ଦେଲା।
ବେଶ। ବାବା।
ପୁଅ ମୋର ମରିକି ଶୋଇଛି ହେ। ଏଇଠି ନାରାୟଣ ଚିନ୍ତା କଲେ, ଅଭିଶାପ ଦେଲେ।
ବାସ୍।
କହିଲେ, ରାଜା, ତୋର ଆଜି ଅଶୌଚ, ପୁଅ ତୋର ମରିକି ଶୋଇଛି, ଏ ଅଣସୁଧିଆରେ ମୋର ପଇତା ମାରା କଲୁ, ମୁଁ ତୋତେ ଅଭିଶାପ ଦେବି।
ବାସ୍। ଏ ଆହା। ବାବା। ବେଶ।
ହଁ?
ହଁ।
କଣ ପାଇଁ ତୁ ଏବେ ବିଚାର କଲୁ?
କାହିଁକି କଲୁ?
ମତେ କହିଥାନ୍ତୁ।
ବେଶ।
ବାପା, ମୁଁ ଅଣସୁଧିଆ ଅଶୌଚ, ମୋ ଘରେ ଅଣସୁଧିଆରେ ମୁଁ ଅଛି, ମୋର ପୁଅଟି ଚାଲି ଯାଇଛି ରାତିରୁ, ତୁ ଆଜି କେତେ ବଡ କର୍ମ କଲୁ।
ଆହା। ହଁ। ବେଶ। କଲୁ।
ହଁ?
ହଁ।
ଡାକେ ସେ ପୁଅକୁ।
ଡାକ ଡାକେ।
ହଁ?
ହଁ।
ତେଣୁ ଭଗବାନଙ୍କର କଥା ଶୁଣି ରାଜା ରାଣୀ ପୁଅଟିକି ଆଣିକି ଶୁଆଇ ଦେଲେ।
ଆହା। ବେଶ।
ଯଦି ଶୁଆଇ ଦେଲେ, ଅକର୍ମ କର୍ମଦାୟକ ବ୍ରହ୍ମା ବିଷ୍ଣୁ ମହେଶ୍ୱର ସେ କଲେ କଣ?
ଆହା। ବାବା। ବେଶ।
କଣ କଲେ?
ନାରଦ ଟିକେ କଳି ଲଗେଇଲେ।
ବେଶ।
କହିଲେ, ବାପା, ଏଠେଇ ଜଣେ କେବଳ ଅଛନ୍ତି।
ଓ। କିଏ ସେ?
ବିଷ୍ଣୁ ଅଛନ୍ତି।
ଅଛନ୍ତି।
ବ୍ରହ୍ମାଙ୍କୁ ଡାକ ଏବଂ ବିଷ୍ଣୁକୁ ଡାକ ଏବଂ ଦେବଦେବ ମହାଦେବଙ୍କୁ ଡାକ।
ହଁ।
ହଁ?
ହଁ।
ଏବେ ହେଲା କଣ?
କଣ ହେଲା?
ଏଇଠି ତିନି ଦେବ ଯାକୁ ଡାକ।
ହଁ ହଁ।
ତିନି ଦେବ ଯାକ ଆସିବେ।
ବେଶ।
କିରେ, ତିନି ଦେବ ଆସିବେ କେମିତି?
କେମିତି?
ଆମେ କହିବା ଦେବଦେବ ମହାଦେବ ଅକର୍ମ କର୍ମଦାୟକ।
ହଁ।
ଆମେ ଯେତେବେଳେ ମହାଦେବଙ୍କ ମନ୍ଦିରକୁ ଯାଉଛେ, ଶିବ ଠାକୁରଙ୍କ ପାଖକୁ ଯାଉଛେ,
ହଁ।
ବେଶ।
ହେ ପ୍ରଭୁ ଅକର୍ମ କର୍ମଦାୟକ।
ହଁ।
ଅକର୍ମରେ କର୍ମ ଦବା ବାଲା ହେଲେ ଠାକୁର।
ଶିବ।
ନାଇଁ, ତେଣୁ ଏଇଠି ହେଲା କଣ ନା ବୃହଗ ବାହନ ଯସ୍ୟ ତ୍ରସ୍ୟ ତ୍ରିକଚ ଧାରଣା ବାମାଙ୍ଗେ ଶାଲପା ଦେବୀ ତ୍ରୟ ଦେବ ନମସ୍ତୁତେ। ବଳନ୍ତେ ବୃଷଭ। ବାବା, ବୃଷଭ ବାହନ କାହାର?
ଦେବଦେବ ମହାଦେବଙ୍କର।
ବୃହଗ ହରେ ହଂସ।
ହଂସ।
ହଂସ ବାହନ କାହାର?
ବ୍ରହ୍ମାଙ୍କର।
ବୃହଗ ଗରେ ଗରୁଡ଼।
ହଁ। ବାସ୍।
ଗରୁଡ଼ ବାହନ କାହାର?
ନାରାୟଣଙ୍କର।
ବୃହଗ ବାହନ ଯସ୍ୟ ତ୍ରସ୍ୟ ତ୍ରିକଚ ଧାରଣ।
ଆହା।
ତ୍ରି ବଲନ୍ତେ ତ୍ରିଶୂଳ।
ବେଶ।
ତ୍ରିଶୂଳକୁ ଧାରଣ କରିଛନ୍ତି କିଏ ସେ?
ଦେବଦେବ ମହାଦେବ।
ତ୍ରିକଚ କରେ କମଣ୍ଡଳ।
ବେଶ।
କମଣ୍ଡଳକୁ ଧାରଣ କରିଛନ୍ତି କିଏ ସେ?
ବ୍ରହ୍ମା।
ତ୍ରିକଚ ଚରେ ଚକ୍ର, ଚକ୍ରକୁ ଧାରଣ କରିଛନ୍ତି କିଏ ସେ?
ନାରାୟଣ।
ବୃହଗ ବାହନ ଯସ୍ୟ ତସ୍ୟ ତ୍ରିକଚ ଧାରଣମ।
ଆହା।
ବାମାଙ୍ଗେ ଶାଲପା ଦେବୀ ତ୍ରୟ ଦେବ ନମସ୍ତୁତେ। ବାମଙ୍ଗରେ ଶାଲପା ଦେବୀ ଅଛନ୍ତି।
ବେଶ।
ହଁ?
ହଁ।
ଶାଲପା ପାର ପାର୍ବତୀ।
ପାର୍ବତୀ।
ପାର୍ବତୀ କାହାର ବାମାଙ୍ଗରେ ଅଛନ୍ତି?
ଶିବଙ୍କର।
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 ହଁ।
ଶାଲପା ଲରେ ଲକ୍ଷ୍ମୀ।
ବେଶ।
ଲକ୍ଷ୍ମୀ କାହା ବାମାଙ୍ଗରେ ଅଛନ୍ତି?
ନାରାୟଣ।
ଶାଲପା ସାରେ ସାବିତ୍ରୀ। ସାବିତ୍ରୀ କାହା ବାମାଙ୍ଗରେ ଅଛନ୍ତି?
ବ୍ରହ୍ମା।
ବ୍ରହ୍ମାଙ୍କର।
ବେଶ।
ଏ ବାପା, ଏଇ ଯୋଉ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ସାବିତ୍ରୀ, ଲକ୍ଷ୍ମୀ, ପାର୍ବତୀ ଆସି ସେଇ ଜାଗାରେ ପହଞ୍ଚି ଗଲେ।
ଆହା। ବେଶ। ଆହା। ବେଶ। ହଁ।
ସେଇଠି ଫୁଲ ପାଣି ଛିଞ୍ଚି ପୁତ୍ରଟିର ଯେବା ନାଶ ଦେଲେ।
ହଁ।
ହେ ନାରଦ, ନାରାୟଣ କହିଲେ, ନାରଦ, ଦେଖିଲ ମୋର ଭକ୍ତ କେତେ ଦୁଃଖ ଦୁର୍ଦ୍ଦଶା ସମସ୍ୟାରେ ଆମର ଅତିଥି ସେବା କରିବା ପାଇଁ
ହଁ।
ହଁ କରିଛି।
ନାରଦ, କଳିଆ ନାରଦ କହିଲେ, ବାପା,
ହଁ। ଓ।
ଠିକ ଅଛି।
ହଁ।
ଏଇଠି ସାବିତ୍ରୀ, ପାର୍ବତୀ, ଲକ୍ଷ୍ମୀ କହିଲେ, ବାପା, ଆମେ ଆସିବାରୁ ସିନା ଆଜି ପୁଅଟି ମଲା ପୁଅଟି ବଞ୍ଚେଇଲୁ।
କଣ କହିଲେ? ହଁ। ବଞ୍ଚିଲା।
ଆମେ ସତୀପଣରେ ବଡ ନା ନାହିଁ?
ବଡ।
ହଁ?
ବଡ।
ଏଇଠି ସାବିତ୍ରୀ କହିଲେ, ଧନ,
ଏ
ସାବିତ୍ରୀ କହିଲେ, ଧନ, ଆମେ ହଉଛୁ ସତୀପଣରେ ବଡ।
ହଁ। ବଡ।
ତାପରେ ମହିଳା ମାନଙ୍କର ସତୀତ୍ୱ ହେଲା ବଡ।
ହଁ। ହଁ।
ଏ ବେଶ।
ହଁ?
ହଁ।
ସତୀତ୍ୱ ବଳରେ ସେ କିଛି କରିପାରନ୍ତି।
କଥାକୁ କଥା କରିଦେବେ।
ଏ ଯେତେବେଳେ ସତୀପଣରେ ବଡ କହିଲେ, ସାବିତ୍ରୀ କହିଲେ, ଲକ୍ଷ୍ମୀ କହିଲେ, ବାୟାରେ ମୁଁ କଣ ସତୀପଣରେ ବଡ ନୁହଁ?
ବେଶ। ହଁ। ହଁ, ନିଶ୍ଚିତ ମୁଁ ବଡ।
ପାର୍ବତୀ କହିଲେ, ମୁଁ କଣ ସତୀ ନୁହଁ?
ହଁ, ତମେ ବି ବଡ।
କାରଣ ଆମେ ତିନି ଦେବୀ ଆସିବାରୁ ସିନା ଆଜି ପୁଅଟି ଉଠିଲା।
ଆଉ?
ତିନି ଦେବତା ତିନି ଦେବୀ ଆସିଲୁ।
ହଁ।
ହଁ?
ହଁ।
ଏଇଠି ନାରଦ କହିଲା, ମା, ତମେ ସତୀପଣରେ ବଡ କହୁଛ, ମୁଁ କାହାକୁ କହିବି?
ହଁ। କାହାକୁ କହିବି ବଡ?
ଜଣକୁ ଯଦି କହିବି ଆଉ ଜଣକୁ ନ କହିବି ଅଶାନ୍ତି ହବ।
ହଁ, ନିଶ୍ଚିତ।
ଗୋଟେ ପରୀକ୍ଷା କରିବା।
ବାସ୍।
ତମକୁ ଗୋଟିଏ ପରୀକ୍ଷା କରାଯିବ।
କଣ ହବ?
ଏ ଗଡୁ ଢାଳୁଟି ମୁଁ ଧରିଛି।
ବେଶ।
ଏ ଗଡୁ ଢାଳୁଟି ଥୋଇଦେବି।
ବାବା।
ଏ ଗଡୁ ଢାଳୁଟି ଚକ୍ର ଭଳି ବୁଲିବ।
ବାସ୍।
ତା ନାଡୁଟିକି ଯିଏ ଧରିବ, ସେଇ ଆଜି ସତୀପଣରେ ବଡ ହବ ରେ।
ବେଶ।
ଏ ପୁଅ, କଳିଆ ନାରଦ କଳିମୁଣି ହଲେଇ ଦେଲେ।
ହଁ। ବେଶ। ହଁ।
ଆଜି ସତୀପଣରେ କିଏ ସେ ବଡ?
କିଏ ସେ ବଡ?
କିଏ ସେ?
କିଏ ସେ?
ନା ସାବିତ୍ରୀ ବଡ, ନା ଲକ୍ଷ୍ମୀ ବଡ, ନା ପାର୍ବତୀ?
ବେଶ। ହଁ, ହଁ। ପାର୍ବତୀ ବଡ।
ଆଁ?
କିଏ ସେ ବଡ?
ଦେଖିବେ ଜନ ସମାଜ ଆଜି ଦେଖିବେ।
ଦେଖିବେ।
ହେଲା କଣ?
କଣ?
ନା ଯେତେବେଳେ ଗଡୁ ଢାଳୁଟି ଚକ୍ର ଭଳି ବୁଲିଲା, ସୁଦର୍ଶନ ଚକ୍ର ଭଳି ଗଡୁ ଢାଳୁଟି ବୁଲିଲା।
ବୁଲିଲା। ବୁଲିଲା।
ବୁଲିଲା ଯେତେବେଳେ ସାବିତ୍ରୀ କି ଡାକିଲେ, କହିଲେ, ମା, ଆ, ଏ ଗଡୁ ଢାଳୁଟି ବୁଲିଲା, ତା ନାଡୁ ଟିକେ ଧରିବ, ଯୋଉ ବେଣ୍ଟୁଟା ଆମ ହାତରେ ଧରନ୍ତି ମୁଠାଟା,
ବେଶ। ଓ। ଆ। ସେଇ ମୁଠା ଧରିବୁ। ହଁ।
ସାବିତ୍ରୀ ଯେତେ ଚେଷ୍ଟା କଲେ ସେ ନାଡୁ ଟିକେ ଧରି ତ ଘିରି ଘିରି ବୁଲୁଛି, କିଏ ଧରିବ?
ଧରି ପାରିଲେ ନାହିଁ। ଆହା।
ଜାମା, ତୁ ଫେଲ ହେଇଗଲୁ।
ଚାଲ।
ଲକ୍ଷ୍ମୀ, ତମେ ଆସ।
ଆସ।
ଲକ୍ଷ୍ମୀ ଆସିଲେ ଫେଲ ହେଲେ।
ଫେଲ ହେଲେ।
ସାବିତ୍ରୀ ଆସିଲେ ଫେଲ, ପାର୍ବତୀ ଆସିଲେ ଫେଲ।
ଫେଲ ହେଲେ।
ନାରଦ କହିଲେ, ହେ ମା ମାନେ, ତୁମେ ସତୀପଣରେ ବଡ କେବେ ହେଇପାରିବ ନାହିଁ। ତାହେଲେ ତିନି ଦେବୀ ଯା କହିଲେ, ସତୀ କିଏ ସେ?
କିଏ ସେ?
ନା ସତୀ ହଉଛି ମର୍ତ୍ତ୍ୟପୁରରେ।
କିଏ ସେ ସିଏ?
ଆଁ?
ହଁ।
ଅତ୍ରି ମୁନିଙ୍କର ନାରୀ ସତୀ ଅନୁସୟା।
ବା ବା।
ସିଏ ହଉଛି ସଂସାର ମଧ୍ୟରେ ସତୀ।
ସତୀ।
ତାକୁ ଛାଡ଼ିଦେଲେ ଆଉ ସତୀ କେହି ନାହାନ୍ତି।
ନା ନା।
ଆଁ?
ହଁ।
ୟାଙ୍କୁ ଟିକେ ଲଜ୍ଜାଶୀଳ ଲଜ୍ଜାଶୀଳ ଯଦି ହେଲା, ତିନି ଦେବୀ ଯାକ ଅଭିମାନ କରି ବସିଲେ।
ଲଜ୍ଜା ହେଲା ନିଶ୍ଚିତ। ହଁ। କଣ କହିବି?
କହିଲେ, ବାବା, ଗୋଟେ କାମ କର।
କଣ କରିବା?
ଇଏ ତ ସତୀପଣରେ ଇଏ ବଡ଼ ହେଲା, ଆମେ ଅସତୀ ହେଲୁ।
ହଁ, ହଁ, ହଁ।
ଆମେ ଆଉ ତମ ହାତରେ କଥା ହବୁନି।
କେମିତି ହବ ଆଉ କହୁନ?
ଅଭିମାନ କରି ରହିଲେ।
ହଁ।
ବାବା ଯେତେବେଳେ ଅଭିମାନ କରିଲେ, ଏ ବାପା, ଏଇଠି ସାବିତ୍ରୀ କହିଲେ।
ବେଶ। ଓ। କଣ କହିଲେ?
ହେ ପ୍ରଭୁ, ବ୍ରହ୍ମାଙ୍କୁ କହୁଛି, ପ୍ରଭୁ, ତମେ ଗୋଟିଏ କାମ କରିବ।
ହଁ। ହଁ। କଣ କରିବା?
ତୁମେ ଯାଇକି ମର୍ତ୍ତ୍ୟପୁରରେ ସତୀ ଅନୁସୟାର ସତୀତ୍ୱ ନଷ୍ଟ କରିକି ଆସିବ।
ନଷ୍ଟ କରିବ ତମେ।
ସତୀର ସତୀତ୍ୱ ନଷ୍ଟ କରିକି ଆସିବ।
ହଁ ହଁ ସେଇ କଥା।
ଲକ୍ଷ୍ମୀ ନାରାୟଣକୁ କହିଲେ। ପାର୍ବତୀ ଲକ୍ଷ୍ମୀ କହିଲେ।
ଶିବଙ୍କୁ କହିଲେ ସେଇ କଥା।
ତିନି ଦେବୀ ଯାକ ତିନି ଦେବତାଙ୍କୁ କହିଲେ।
କହିଲେ ସତୀତ୍ୱ ନଷ୍ଟ କରିବା ପାଇଁ।
ଠିକ ଅଛି।
ବେଶ।
ଦିନ ପରେ ଦିନ ଗଲା, ଗଡ଼ି ଚାଲିଲା।
ବେଶ। ଆହା।
ତିନି ବ୍ରହ୍ମା ବିଷ୍ଣୁ ମହେଶ୍ୱର ମର୍ତ୍ତ୍ୟପୁରକୁ ଯାଇ ପହଞ୍ଚିଲେ।
ଆହା। ପହଞ୍ଚିଗଲେ।
କୋଉଠି ନା ଅତ୍ରିମୁନିଙ୍କ ଆଶ୍ରମରେ।
ବେଶ।
ଯେତେବେଳେ ଅତ୍ରିମୁନିଙ୍କ ଆଶ୍ରମରେ ପଡ଼ିଲେ, ତିନି ଜଣ ଯାକ ବ୍ରାହ୍ମଣ, ବୃଦ୍ଧ ବ୍ରାହ୍ମଣ ବେଶରେ ଯାଇଛନ୍ତି।
ଆହା। ପହଞ୍ଚିଗଲେ।
ଯାଇ ଭିକ୍ଷା ମାଗିଲେ।
ବାବା।
ଯେତେବେଳେ ଭିକ୍ଷା ମାଗିଲେ, କାହିଁକିନା ସତୀର ସତୀତ୍ୱ ନଷ୍ଟ କରିବେ।
ଏହେ। ଏ।
ଯେତେବେଳେ ଭିକ୍ଷା ମାଗିଲେ, ଏଇଠି ଅନୁସୟା ଫଳମୂଳ ତଣ୍ଡୁଳ ଆଣିକି ଦେଲା।
ଦେଲେ।
କହିଲା, ନାଇଁ ବାପା, ଇଏ ସବୁ ଦରକାର ନାହିଁ।
ଏ ସବୁ ନୁହଁ।
ତାହେଲେ ଆଉ କଣ ପାଉଛ?
ମାଗା।
ତାହେଲେ ବାବା, ଆମେ ବୁଲି ବୁଲି କ୍ଷୁଧା ତୃଷା ହେଇଗଲାଣି।
ବାସ୍।
ଆଜି ଆମେ ତିନି ଜଣ ଯାକ ଭାବିଛୁ, ହେ ମା, ତମେ ଆମକୁ ସ୍ତନ୍ୟପାନ କରିବାକୁ ଦିଅ।
ଦିଅ।
ଆଶ୍ଚର୍ଯ୍ୟ।
ବେଶ।
ତିନି ଜଣ ବୃଦ୍ଧ ବ୍ରାହ୍ମଣ ଏଠି ଜଣେ ନାରୀକୁ କହୁଛନ୍ତି ସ୍ତନ୍ୟପାନ ହସିଦେଲେ।
ସ୍ତନ୍ୟପାନ କରିବା ପାଇଁ। ଏହା।
ଅତ୍ରିମୁନି ଆଶ୍ରମରେ ଯୋଗ ସାଧନା କରୁଛନ୍ତି।
ବେଶ।
କହିଲା, ଯୋଗ ଧ୍ୟାନ ନ ଲାଗିଲା ମନ, ଧ୍ୟାନ
ନ ଲାଗିଲା ମନ।
ହଁ ହଁ।
ରେ ଧ୍ୟାନ ନ ଲାଗିଲା ମନ,
ଧ୍ୟାନ ନ ଲାଗିଲା ମନ।
ତପ ଭାଙ୍ଗେ ତାପ ଧନ,
ତପ ଭାଙ୍ଗେ ତପ ଧନ।
ଧାଇଁଲେ ସେଠାରୁ କ୍ରୋଧେ ହୋଇ ଆକ୍ରାନ୍ତ,
ଧାଇଁଲେ କ୍ରୋଧରେ ସେଠି ହୋଇ ଆକ୍ରାନ୍ତ।
ପହଞ୍ଚିଲେ ନିଜ କୁଟୀରେ,
ଏ ପହଞ୍ଚିଲେ ନିଜ କୁଟୀରେ।
ଅନୁସୟାକୁ ଡାକିଲେ ଅତି ପାଟିରେ,
ଅନୁସୟାକୁ ଡାକିଲେ ଅତି ପାଟିରେ।
ଯୋଗ ବଳରେ ଅତ୍ରିମୁନି ଜାଣିପାରିଲେ,
ବେଶ।
ଇଏ ତିନି ଜଣ ବ୍ରାହ୍ମଣ ଆସିଛନ୍ତି ସତୀର ସତୀତ୍ୱ ନଷ୍ଟ କରିବା ସ୍ତନ୍ୟପାନ କରିବା ପାଇଁ ମାଗୁଛନ୍ତି।
ହଁ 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 କରିବା ପାଇଁ। ବେଶ।
ହସିଦେଲେ ଅନୁସୟା।
ହଁ, ହଁ, ହଁ।
କହିଲେ, ବାह, ଧନ୍ୟ ଧନ୍ୟ।
ବାह ବାହ। ଧନ୍ୟ।
ଠିକ ଅଛି, ମୁଁ ଆଜି ତିନି ଜଣକୁ ସ୍ତନ୍ୟପାନ କରିବାକୁ ଦେବି ହେ। ଯେତେବେଳେ ସ୍ତନ୍ୟପାନ କରିବାକୁ ରାଜି ପଡ଼ିଗଲେ ଅନୁସୟା, ହଁ?
ବେଶ। ହଁ।
ଅନୁସୟା ଯେତେବେଳେ ରାଜି ପଡ଼ି ଯାଇଛନ୍ତି, ତାହେଲେ କଲେ କଣ?
ଆହା। କଣ କଲେ?
ଅସୁନ୍ଦର ହେବ।
ହଁ।
ହଁ?
ହଁ।
କାହିଁକି ନା ଏମାନେ ବୃଦ୍ଧ।
ବେଶ।
ହଁ?
ହଁ।
ମୁଁ ଯଦି ବୃଦ୍ଧମାନଙ୍କୁ ସ୍ତନ୍ୟପାନ କରିବାକୁ ଦେବ, ତାହେଲେ ସଂସାର ଚଳିବନି।
ତାହେଲେ? ଚଳିବନି।
ଏଇଠି ଅନୁସୟା ସତୀତ୍ୱ ବଳରେ କଲେ କଣ?
କଣ କଲେ?
ନା କିଛି ଜଳମନ୍ଦିଏ ଧରି କୁଶବଟ ମନ୍ତ୍ରଟିଏ କରି ତାଙ୍କୁ ଜଳ ଟିକିଏ ଟୋପାଟିଏ ତାଙ୍କ ଉପରେ ଯଦି ଛିଞ୍ଚି ଦେଲେ, ଏ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଆଜ୍ଞା ଦେଖନ୍ତୁ, ଇଏ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଯିଏ ସଂସାର କର୍ତ୍ତା, ଯିଏ ପାଳନ କର୍ତ୍ତା,
ଛିଞ୍ଚି ଦେଲେ।
ବେଶ।
ଯିଏ ସଂହାର କର୍ତ୍ତା, ତାଙ୍କୁ ସତୀତ୍ୱ ବଳରେ ସତୀ ଅନୁସୟା ତିନୋଟି ବାଳକ କରିଦେଲେ ରେ।
ବେଶ। ବାବା। ଆହା।
ଯେତେବେଳେ ତିନୋଟି ବାଳକ କରିଦେଲେ, ଠିକ ଅଛି, ମା ମାନେ ନିଶ୍ଚିତ ଆଗ୍ରହ ହେବେ, ଛୋଟ ବାଳକ ଯଦି ବୁଲୁଛନ୍ତି ସ୍ତନ୍ୟପାନ କରି କିଛି ଅସୁବିଧା ନାହିଁ।
ବେଶ। ଅସୁବିଧା ନାହିଁ।
ତିନୋଟି ବାଳକ କରିଦେଲେ। ଅତ୍ରିମୁନି ଯାଇ ଦ୍ୱାରେ ଡାକୁଛନ୍ତି, ତେଣୁ ସେ ଡାକ ଆଉ ଶୁଭୁ ନାହିଁ।
ହଁ, ହଁ,
ନା, ନା।
ହଁ।
ଯେତେବେଳେ ତିନୋଟି ବାଳକ କରିଦେଇ ଏଇଠି ଅନୁସୟା ସ୍ତନ୍ୟପାନ କରିବାକୁ ଦେଉଛନ୍ତି, ଅତ୍ରିମୁନି ପ୍ରବେଶ କଲେ ଘର ଭିତରେ।
ବେଶ।
କହିଲେ, ଧନ୍ୟ ଅତ୍ରି, ଏ ଧନ୍ୟ ଅନୁସୟା।
ହଁ।
ଅତ୍ରିମୁନି କହିଲା, ଧନ୍ୟ ଅନୁସୟା, ଧନ୍ୟ ତୋର ପିତାମାତା, ଧନ୍ୟ ତୋର ଜନ୍ମ।
ଧନ୍ୟ ଧନ୍ୟ। ବେଶ।
ଏମାନେ କିଏ ସେ ଜାଣିଛୁ?
ହଁ, ହଁ।
ଏ ତ ବ୍ରହ୍ମା ବିଷ୍ଣୁ ମହେଶ୍ୱର।
ମହେଶ୍ୱର।
ହଁ?
ଆଉ
ଏ ଆସି ଆଜି ସ୍ତନ୍ୟପାନ କରୁଛନ୍ତି। ଏ ଘର ଦ୍ୱାର, ଏ ଆଶ୍ରମ ଆଜି ପବିତ୍ର ହେଇଯାଇଛି।
ପବିତ୍ର ହେଇଗଲା।
ଏମିତି ଚିନ୍ତା କଲେ, ଯାହା ହଉ, ଏଇ ବାଳକ ତିନିଟି ମୋର ଯଦି କିଛି ଦିନ ରୁହନ୍ତେ, ସଦାବେଳେ ମୋ ଘରଟି
ଶାନ୍ତି ଚଳନ୍ତା ବା ଖୁସି ହୁଅନ୍ତା।
ଏ ପୁଅ, ଏମିତି କିଛି ଦିନ ଗଡ଼ିଗଲା। ଇଏ ତିନି ଦେବୀ ଯାଙ୍କ ମନରେ ଗୋଟେ କଳ୍ପନା ପାଞ୍ଚିଲେ। ଓଡ଼ିଆ ଭାଗବତ ଜଗନ୍ନାଥ ଦାସ କହିଲେ କଳ୍ପନା ମୂଳେ କାଳ ଥାଏ, ପ୍ରାଣୀ ତା ଜାଣି
କହିଲେ,
ନ ପାରେ, ପ୍ରାଣୀ ତା ଜାଣି ନ ପାରେ, ପ୍ରାଣୀ ତା ଜାଣି ନ ପାରେ।
ଆଉ ବନ୍ଦ କରିଦିଅ। ହଁ, ଗୁଆ ଲଗାଉନ, ସତ ଲଗା, ଗୁଆ ଲଗା, ଶେଷ କରିକି ବନ୍ଦ କର।
ଏ ପୁଅ, ତାହେଲେ ହେଇଛି
ହଁ, କହିଦିଅ। ହଁ।
ଏ ବାପା, ଏଇ ଯୋଉ ବାପା ଆମର ଯାଇଛନ୍ତି, କେତେବେଳେ ଯାଇଛନ୍ତି? କେତେ କୋଉ ସମୟ? 5:50 ପରେ। 5:50।
50। ହଁ।
ତାହେଲେ ହଉଛି ସୂର୍ଯ୍ୟ ବେଳା।
ସୂର୍ଯ୍ୟ ବେଳା।
ମାନେ ଆଉ 10 ମିନିଟ୍ ଫରକ ଅଛି। 6ଟା ବାଜିବ।
ବା ବା।
ସୂର୍ଯ୍ୟ ବେଳାରେ ଯାଇଛନ୍ତି।
ବା ବା।
ସୂର୍ଯ୍ୟ ବେଳା ଯାଇଛନ୍ତି, ଦିନ ବେଳା ଯାଇଛନ୍ତି।
ଆଚ୍ଛା।
ଏ ପୁଅ, ତାହେଲେ ଏଇ ଯୋଉ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଏ ବାବାଙ୍କର ଆତ୍ମାକୁ ସଦ୍ଗତି କରି ସ୍ୱର୍ଗରେ ସ୍ଥାନ ଦେବେ।
ବାବା,
ହେବ କଣ ନା, ଯେତେବେଳେ ଟିକେ ଆଉ ଅତ୍ରି ଆଶ୍ରମରେ ଦେବୀମାନେ ବସିଛନ୍ତି, ଏ ତିନି ଜଣ ଯାକ ବସିଛନ୍ତି। ଇଏ ଯୋଉ ତିନି ଦେବୀ ଯାକ ମନରେ ଗୋଟେ ଅହମ୍ଭାବ ଆସିଲା।
ବାବା।
କହିଲା, ଦିନ ପରେ ଦିନ ଗଡ଼ିଗଲା, ଗଲେ କୁଆଡେ?
କୁଆଡେ ଗଲେ?
ଆଉ ତ ଉପାୟ ନାହିଁ, ଆମେ ଚଳିବା କେମିତି?
କେମିତି ଚଳିବା?
ଇଏ ତିନି ଦେବୀ ଯାକ ବିଚାର କରି ଯାଇକି ପହଞ୍ଚିଲେ।
ଆଚ୍ଛା।
କହିଲେ ଯାଇ ସେଇ ଅତ୍ରିମୁନି ଆଶ୍ରମ ଅତ୍ରିମୁନିଙ୍କ ଆଶ୍ରମରେ ଯାଇ ପହଞ୍ଚିଲେ।
ପହଞ୍ଚି ଗଲେ।
ଅତ୍ରିମୁନିଙ୍କ ଆଶ୍ରମରେ ଯେତେବେଳେ ପହଞ୍ଚିଲେ, ତିନି ଦେବୀ ଯାକ ସାବିତ୍ରୀ, ଲକ୍ଷ୍ମୀ, ପାର୍ବତୀ ତିନି ଦେବୀ ଯାକ ଡାକିଲେ। କହିଲେ, ଆଲୋ ଏ କଳଙ୍କିନୀ ବେଶ୍ୟା, ଏ ଅନୁସୟା, ତୁ ଗୋଟେ ବେଶ୍ୟା କଳଙ୍କିନୀ, କହିଲା ଆମ ପୁରୁଷମାନଙ୍କୁ ତୁ ଆଣିକି ତୋ କୋଳରେ ରଖିଛୁ, ଗୋଟେ ବେଶ୍ୟା କଳଙ୍କିନୀ ନୀଲଠା ତୁ କୁଳଟା, ଗାଳିମନ୍ଦ କଲେ। ଏଇଠି ଅନୁସୟା ବାହାରି ପଡ଼ିଲେ। କହିଲା, ଆରେ କଣ ହେଇଛି? ମୋର ତିନୋଟି ବାଳକ ହେଇଛି, ମୁଁ ତାଙ୍କୁ କ୍ଷୀରପାନ ଦଉଛି, ତମେ ସତୀ ତ ଠିକ ଅଛି।
ଆଚ୍ଛା।
ତମ ସ୍ୱାମୀମାନଙ୍କୁ ମୁଁ ଯଦି ଆଣିଛି, ମୋ ପାଖେ ଅଛନ୍ତି ଭାବୁଛ, ତାହେଲେ ତୁମେ ତ ସତୀ ବୋଲଉଛ, ତାହେଲେ ଏଇ ତିନି ଜଣ ବାଳକ ମୋ ପାଖକୁ ଆସିଛନ୍ତି। ଏ ବାଳକ ତିନି ଜଣ ଯାକ ତୁମର ଯଦି ସ୍ୱାମୀ, ତୁମ ସ୍ୱାମୀମାନଙ୍କୁ ତୁମେ ନିଜେ ନିଜେ ବାଛି କରି ନେଇଯା। ସାବିତ୍ରୀ ଧରିଲେ କାହାକୁ?
କାହାକୁ?
ନା ନାରାୟଣକୁ ଧରିଛନ୍ତି। ଏଣେ ବ୍ରହ୍ମା ଧରିଛନ୍ତି ପାର୍ବତୀକୁ, ଶିବ ଧରିଛନ୍ତି ସାବିତ୍ରୀକୁ, ଓଲଟ ପାଲଟ କରି ଧରିଛନ୍ତି।
ବାহ।
ଏଇଠି ମନ୍ତ୍ର ଟିକେ କରିଦେଲେ ସତୀ। ସତୀ ଅନୁସୟା ସତୀତ୍ୱ ବଳରେ ଟିକେ ମନ୍ତ୍ର କରି ଜଳ ଟିକେ ପକେଇଦେଲେ। ବାବା, ତୁମର ନିଜ ରୂପ ତୁମ ନିଜ ହୋଇଯା। ଯେତେବେଳେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ସାବିତ୍ରୀ ପାର୍ବତୀ ଲକ୍ଷ୍ମୀ ପାର୍ବତୀ ଇଏ ତିନି ଦେବୀ ଦେବତା ଯେତେବେଳେ ଛିଡା ହେଲେ, ଦେଖିଲା ବେଳକୁ ଇଏ ଓଲଟ ପାଲଟ ହେଇଯାଇଛି। ସେ ସାବିତ୍ରୀ ଧରିଛନ୍ତି ନାରାୟଣକୁ, ଲକ୍ଷ୍ମୀ ଧରିଛନ୍ତି ବ୍ରହ୍ମାଙ୍କୁ, ଏମିତି ସବୁ ଓଲଟ ପାଲଟ ହେଇକି ଅଛନ୍ତି। ଏଇଠି ଅନୁସୟା କହିଲେ, ବାବା, ତୁମେ ତ ମତେ କହୁଥିଲ ଅସତୀ କୁଳଟା କଳଙ୍କିନୀ, ତୁମେ ଯଦି ସତୀ, ତୁମ ସତୀତ୍ୱ ବଳ ଜଣା ପଡିଗଲା। ତୁମ ସତୀତ୍ୱ ତୁମେ ତୁମ ସ୍ୱାମୀ ମାନଙ୍କୁ ଚିହ୍ନି ପାରିଲନି।
ପରୀକ୍ଷାରେ ଫେଲ।
ଏଇଠି ଲଜ୍ଜାଶୀଳ ହୋଇଗଲେ ସାବିତ୍ରୀ,
ଲକ୍ଷ୍ମୀ, ପାର୍ବତୀ,
ବ୍ରହ୍ମା ବିଷ୍ଣୁ ମହେଶ୍ୱର। ଏଇ ଯୋଉ ଲଜ୍ଜାଶୀଳ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ସାବିତ୍ରୀ, ଲକ୍ଷ୍ମୀ, ପାର୍ବତୀ, ଏ ବାବାଙ୍କର ଆତ୍ମା ସ୍ୱର୍ଗପ୍ରାପ୍ତ ଦିବସ ମରଣ ହେଇଛି। ସ୍ୱର୍ଗପ୍ରାପ୍ତ କରି ତାଙ୍କର ସପରିବାର ମଙ୍ଗଳ କରନ୍ତୁ। ସର୍ବେ ବୋଲାନନ୍ଦ ଏକବାର ହରି ହରି ବୋଲ।
ନାଇଁ, କଣ କହିଲେ କି ନାଇଁ ମନ ଯେ ତାଙ୍କର ବାସ୍ ଡେରି।